ନାଲକୋରେ ଡ୍ୟୁଟି ପ୍ରତାରଣା, ଯୋଗ୍ୟତା ଅନୁଯାୟୀ ସ୍ଥାୟୀ ନିଯୁକ୍ତି ଦାବି ନେଇ ସ୍କେଲଟର ଫାଟକ ସମ୍ମୁଖରେ ଦିଆଯାଇଛି ଧାରଣା। ମୃତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପରିବାର ପକ୍ଷରୁ ନିଯୁକ୍ତି ଦାବୀ ନେଇ ସ୍କେଲଟର ଗେଟ୍ ସମ୍ମୁଖରେ ଦିଆଯାଇଛି ଧାରଣା। ସୂଚନା ଅନୁଯାୟୀ, କିଛି ମାସ ପୂର୍ବରୁ ନାଲକୋ ଥାନା ଅନ୍ତର୍ଗତ କୁଲାଡ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ନାଲକୋ ଡ୍ୟୁଟି ଯାଉଥିବା ସମୟରେ ସଡ଼କ ଦୁର୍ଘଟଣାରେ ଜୀବନ ହରାଇଥିଲେ। ତେବେ ଘଟଣାକୁ 4 ମାସ ବିତିଥିଲେ ମଧ୍ୟ ନାଲକୋ ପକ୍ଷରୁ କୌଣସି କ୍ଷତିପୂରଣ ମିଳିନାହିଁ। ତେବେ ଏହା ସହିତ ମୃତକଙ୍କ ପତ୍ନୀ ସୁନୀତା ଦାସଙ୍କୁ 4 ମାସ ପରେ ଯୋଗ୍ୟତା ଥାଇ ମଧ୍ୟ ଝାଡୁ କରିବା ଠିକା ନିଯୁକ୍ତି ଦିଆଯାଇଥିବା ବେଳେ ଗୋଟିଏ ଦିନ ଡ୍ୟୁଟି କରିବା ପରେ ସୁପରଭାଇଜର ତାଙ୍କର ଗେଟ୍ ପାସ୍ ନେଇଯାଇଥିବା ଅଭିଯୋଗ କରିଛନ୍ତି ସୁନୀତା।
ଆଉ ନାଲକୋ ଯାହା କହିଥିଲେ ଯେଉଁ 20 ଲକ୍ଷ ଟଙ୍କା ଦେବ ବୋଲି ଦେଲା ନାହିଁ, ପ୍ରତି ଫିସ୍ ଦେଲା ନାହିଁ କି ବହୁତ କାମ ଖଣ୍ଡେ ନାହିଁ। 4 ମାସ ଦୌଡ଼ୁଛୁ ଆମେ, କାମ ଦୌଡ଼ି ଦୌଡ଼ି କାମ ଖଣ୍ଡେ ପାଇଲା ନାହିଁ। ଯଦି ଦଉଛି କାମ ଝାଡ଼ୁ କାମ। ହେ ମାସ ପ୍ରଧାନ କହୁଛି ମୁଁ ଜାଗି ଯଦି କାମ ଦେବି 3 ଲକ୍ଷ ଟଙ୍କା ଦେଲେ ଯାଇକି କାମ ଦେବି, ଆଉ ନହେଲେ ଝାଡ଼ୁ କାମ ଦେବି କାର୍ବନ ଏରିଆରେ।
ମୋ ପୁଅ 4 ମାସ ହେଲା ଡେଥ୍ ହେଇଗଲା। ଆଉ କାମ କିଛି ଦେଲେ ନାହିଁ କି ଚାକିରି ଦେଲେ ନାହିଁ କି କିଛି ଦେଲେ ନାହିଁ କି ପଇସା ଦେଲେ ନାହିଁ। ଆମର କେହି ପୋଷିବା ଯୋଗୁଁ ବି ମଣିଷ ନାହିଁ। ଆମ କଥା କେହି ଶୁଣୁନାହାନ୍ତି। ବୋହୂ ଏ 2-3 ଦିନ ହେଲା ଧବୁଡ଼ୁଛି, ଗେଟ୍ ପାସ୍ ଏଠି ଦେଇଥିଲେ, 3 ଦିନ ହେଲା ଧବୁଡ଼ୁଛି, ତା ଗେଟ୍ ପାସ୍ ଆଜି ବି ନେଇଯାଇଛି। କେଉଁଠି ଝାଡ଼ୁ କାମରେ ଦେଇଥିଲେ।
ହେମାସ ପ୍ରଧାନ।
ହେମାସ ପ୍ରଧାନ ଯେଉଁ 3 ଲକ୍ଷ ଟଙ୍କା କିଏ ଯେ ମାଗୁଛି, ଆମେ କୋଉଠୁ 3 ଲକ୍ଷ ଟଙ୍କା ଦେବୁ? ଆମର ଜମିବାଡ଼ି ଗଲା, ସବୁ ଗଲା, ଆମେ ଏନେ ଦାଣ୍ଡର ଭିକାରୀ। ମୋ ପୁଅ ବି ଚାଲିଗଲା, ଆମର କେହି ନି। ବୁଢ଼ାଟାକୁ ଧରିକିନା ଛରାକୁ ଧରିନା କେମିତି ମୁଇଁ ଚଳିବି?
ତେବେ ଏହାକୁ ନେଇ ପରିବାର ପକ୍ଷରୁ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଗ୍ରାମବାସୀ ସମାଜସେବୀଙ୍କ ସହଯୋଗରେ ନାଲକୋ ସ୍ମେଲ୍ଟର ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଉ ଯୋଗ୍ୟତା ଭିତ୍ତିକ ଡ୍ୟୁଟି ପାଇଁ 3 ଲକ୍ଷ ଟଙ୍କା ବଡ଼ ଅଫିସର ହିମାଂଶୁ ଶେଖର ପ୍ରଧାନ CGM HRD ଦାବି କରୁଛନ୍ତି ବୋଲି ସୁନୀତା କହିଛନ୍ତି। ତେବେ ସେମାନଙ୍କ ମୁଖ୍ୟ ଦାବି ହେଉଛି ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦେବା ସହ ସୁନୀତାଙ୍କୁ ସ୍ଥାୟୀ ଭାବରେ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ଦିଆଯାଉ। ତେବେ ସ୍ଥାନୀୟ ଲୋକମାନେ କହିଛନ୍ତି, ଡ୍ୟୁଟିକୁ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା ଆଉ କମ୍ପାନୀ ପକ୍ଷରୁ ତାଙ୍କ ଦାୟିତ୍ୱ ନେବା ମଧ୍ୟ ଆବଶ୍ୟକ। ଏପରି ପରିସ୍ଥିତିରେ ପରିବାରକୁ ସହାୟତା ନ ମିଳିବା ନେଇ ସେମାନେ ଅସନ୍ତୋଷ ଜଣାଇଛନ୍ତି।
ନାଲକୋର ହାୟର ଅଥରିଟି ସହିତ ଯେତେବେଳେ ଆମର ବସିକି ଆମେ ଆମର ମିଟିଂ ଚାଲିଥିଲା, ଆମର CGM sir Himanshu Shekhar ପ୍ରଧାନଙ୍କ ସହିତ ବି ସାର୍ମାନେ ଟେଲିଫୋନିଂରେ କଥାବାର୍ତ୍ତା ହେଲେ। ସେ କିନ୍ତୁ ତାଙ୍କ ଜିଦିରେ ଅଟଳ, ମୁଁ ଯାହା କହିଛି ତାହା ଫାଇନାଲ୍, ତାଙ୍କୁ ଝାଡ଼ୁ କାମ ଦିଅ। ଏହା କି ଜଷ୍ଟିସ୍, କି ପ୍ରକାରର ନ୍ୟାୟ ମିଳୁଛି ନବରତ୍ନ କମ୍ପାନୀରେ? ଆମେ ଅସହ୍ୟ ହେଇଗଲୁଣୁ, ଯାହାକି ଆଗକୁ ତୀବ୍ର ଆନ୍ଦୋଳନ ହେବାର ସମ୍ଭାବନା ଅଛି।
ଯେହେତୁ ମୋର ଗେଟ୍ ପାସ୍ ନେଇଯାଇଛନ୍ତି, ମୁଁ ସେଥିପାଇଁ ଗଣଧାରଣାରେ ସକାଳ 8ଟାରୁ ଏପର୍ଯ୍ୟନ୍ତ ଅଖିଆପିଆ ଏଠି 5ଟା ବାଜିଲାଣି ପଛକେ ମୁଁ ଏପର୍ଯ୍ୟନ୍ତ ଅଛି।
କ୍ଷତିପୂରଣ କିଛି ମିଳିଛି?
ଆଜ୍ଞା, ମୋତେ ତ ଏପର୍ଯ୍ୟନ୍ତ 4 ମାସ ହେଇଗଲାଣି, କ୍ଷତିପୂରଣ ବି ନାଲକୋ କିଛି ଦେଇନି। ଆଉ ଯାହା କ୍ଷତିପୂରଣ ଆପଣ ଦେବା କଥା ନାଲକୋ, ସେଇଟା ମୁଁ ଚାହୁଁଛି ଦିଆଯାଉ।
ଡ୍ୟୁଟି କ'ଣ ଦେଇଥିଲେ?
ଡ୍ୟୁଟି ଫର୍ନେସ୍ ଡିପାର୍ଟମେଣ୍ଟରେ ଯେଉଁ ଆଜ୍ଞା ଦେଇଥିଲେ।
ଆପଣଙ୍କୁ କୋଉଠି ଦେଇଥିଲେ ଡ୍ୟୁଟି?
ମୋତେ କାର୍ବନ ଏରିଆରେ ଆଜ୍ଞା ଦେଇଥିଲେ ଡ୍ୟୁଟି।
ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।